ସମୟ ବସି ପଡ଼ିଲେ ଆମ ଥକାପଣ ନିମିଷକେ ଦୂର ହୋଇଯାଏ। ଗାଁରେ ଗଛ ତଳେ ବସି ଶିକ୍ଷା ଗ୍ରହଣ କଲେ ବାହାରର କୋଳାହଳ ଆଉ ଗାଡ଼ି ମଟରର ଶବ୍ଦ ଆଉ ପୁଣି ଧୂଳି, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ, ସେଥିରୁ ମୁକ୍ତି ମିଳିବା ସହିତ ଆମ ଶରୀର ସୁସ୍ଥ ରହେ।
ଆମେ ସବୁ ଜାଣି ମଧ୍ୟ ଗଛକୁ କାଟି ଦେଉଛେ।
ଦିନ ଆସିବ, ଆମେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ଅମ୍ଳଜାନ ଆଉ ଆମ ଶରୀର ପାଇଁ ମିଠା ଆଉ ପୁଷ୍ଟିକର ଖାଦ୍ୟ ମିଳିବ ନାହିଁ।
ତେଣୁ ନିଜେ ଦାୟୀ ବଞ୍ଚିଲେ ସମାଜକୁ ବଞ୍ଚାଇ ପାରିବା।
ଗଛକୁ କାଟ ନାହିଁ, ଗଛକୁ ବଞ୍ଚାଅ ଏବଂ ନିଜକୁ, ନିଜ ପରିବେଶକୁ ବଞ୍ଚାଅ।